ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁରେ ପଡ଼ିନି ସରକାରୀ ବାବୁଙ୍କ ପାଦ। ଶିକ୍ଷା, ସ୍ୱାସ୍ଥ୍ୟ ତ ଦୂରର କଥା, ଗାଁକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ପାହାଡ଼ ଘେରା ପଥୁରିଆ ରାସ୍ତାରେ 9 କିଲୋମିଟର ଚାଲି ଚାଲି ଗଲେ ପଡ଼େ ଗାଁ। ଏଠାରେ କେମିତି କଟେ ଲୋକଙ୍କର ଜୀବନ, ଦେଖିବା କୋରାପୁଟ ଜିଲ୍ଲା ନାରାୟଣପାଟଣା ଆମ୍ବଳି ଆମ୍ବଗୁଡ଼ା ଗାଁରୁ ଗ୍ରାଉଣ୍ଡ ରିପୋର୍ଟ।
ପାହାଡ଼ ମଧ୍ୟରେ ପଥୁରିଆ ରାସ୍ତା, ଗାଡ଼ି ମଟର ତ ଦୂରର କଥା, ଚାଲି ଚାଲି ଯିବା ବି ସମ୍ଭବ ନୁହେଁ। ତଥାପି ପ୍ରତିଦିନ ଏହି ରାସ୍ତା ଦେଇ ଯିବାକୁ ପଡ଼େ ଚାରିଟି ଗାଁର ଶତାଧିକ ଲୋକଙ୍କୁ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଆମ୍ବଳି ଆମ୍ବଗୁଡ଼ା ଗାଁ ରାସ୍ତାର। ପ୍ରାୟ 300ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁର ଦୁଃଖ କହିଲେ ନ ସରେ। ମୁଖ୍ୟ ରାସ୍ତାଠାରୁ ପ୍ରାୟ 9 କିଲୋମିଟର ଦୂରରେ ପାହାଡ଼ ଉପରେ ବସବାସ କରନ୍ତି ଗ୍ରାମବାସୀ। ସରକାରୀ ସୁବିଧା କହିଲେ କେବଳ ଟଙ୍କିକିଆ ଚାଉଳ। ଏଥିପାଇଁ ବି ଲୋକଙ୍କୁ ଚାଲି ଚାଲି ଯିବାକୁ ପଡ଼େ 20 କିଲୋମିଟର। ପାନୀୟ ଜଳ, ବିଦ୍ୟୁତ ଏବଂ ଚିକିତ୍ସା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ।
ଜ୍ୱର ହଉଛି?
ହୟ।
କେତେ ଦିନ ହେଲାଣି?
ବେଶୀ ଦିନ ସେ ହେଲାନି।
ଆଚ୍ଛା, ମେଡିକାଲ ଲୋକ କିଏ ଆସୁନାହାନ୍ତି?
ନାଇଁ, ମେଡିକାଲ ନାଇଁ, କେ ମିଶା ନାଇଁ।
ଦିଦି ନାଇଁ?
ଏଲାମ ଦିଦି ନାଇଁ। ନାଇଁ।
ଆଚ୍ଛା, ଔଷଧପତ୍ର କେମିତି କରୁଛ ତମେ?
ଔଷଧ ନାଇଁ, କିଛି ନାଇଁ।
ସ୍କୁଲ ନାହିଁ, ମାଷ୍ଟର ନାହିଁ ବୋଲଛ, ଏ ପିଲାମାନେ କେମିତି ପାଠ ପଢୁଛନ୍ତି?
କି ଜାଣ ସାର୍, ସେ ମାଷ୍ଟର ବାବୁ ସେ ଉଠାଇକିରି ଦରମା ଖାଇଲାନି। ସେ 5ଟା କି 6ଟା ପିଲା ମାତ୍ର ଖରାପ ଉଠାଚତ।
କୋରାପୁଟ। ଏଠି 31ଟା ପିଲା ପଢୁନାହାନ୍ତି?
ନାଇଁ।
ପିଲାମାନେ ନାହିଁ?
ନାଇଁ।
ଆଚ୍ଛା, ମାଷ୍ଟର ଆସୁନାହିଁ ହେଲେ?
ନାଇଁ, ମାଷ୍ଟର ନାଇଁ, ଦିଦି ନାଇଁ କି କେ।
ଆଚ୍ଛା।
ବିଜାଘାଟି ପଞ୍ଚାୟତର ତଲକିପୁଟ, ଭାଲୁପଦର ଏବଂ ତୁର୍ଲି ଗାଁରେ ମଧ୍ୟ ସେହି ଏକା ଅବସ୍ଥା। ଗମନାଗମନ ସୁବିଧା ନଥିବାରୁ ଆଜି ପର୍ଯ୍ୟନ୍ତ ଗାଁକୁ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ ପାଦ ପଡ଼ିନାହିଁ। ଫଳରେ ଅନେକ ସମୟରେ ଲୋକେ ପ୍ରାଣ ମଧ୍ୟ ହରାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ନାରାୟଣପାଟଣା ବିଡିଓ କହିଛନ୍ତି।
ସ୍କୁଲ ତ ଭାଙ୍ଗିଗଲା, ମାଷ୍ଟର ଆସୁନାହିଁ, କିଛି ନାହିଁ।
ମାଷ୍ଟର କେତେ ଦିନ ହେଲା ଆସିନାହିଁ?
ଏ ମାଷ୍ଟର ହେଇଛି କି ନ ହେଇଛି ଜଣା ବି ପଡ଼ୁନାହିଁ କି ଦେଖା ବି ଯାଉନାହିଁ, ଗାଁକୁ ଆସିବି ନାହିଁ।
ଆଚ୍ଛା, ମାଷ୍ଟର କେତେ ତମେ ଜାଣିନ?
ମାଷ୍ଟର କେମିତି ତା ନାଁ କ'ଣ କି ଗାଁ କ'ଣ କି ଚିହ୍ନା ଜଣା ବି ନାହିଁ।
କିନ୍ତୁ ତମର 31ଟା ପିଲା ପାଇଁ ଏଠି ପାଠ ଚାଲିଛି ବୋଲିକରି ଖାତା, ସରକାରୀ ଖାତା କହୁଛି।
ନାଇଁ, ସେ ପଢ଼ି ନାହିଁ ଏକା କୋଉ ପିଲା।
ଆପଣ ଯେଉଁ ଟିଚର ଆବସେଣ୍ଟିଜିମ୍ କଥା ଉଠେଇଛନ୍ତି, ସେଇଟା ମୋ ଷ୍ଟାଫ୍ ବି ମୁଁ କିଛି ଖବର ପାଇଛି। ସେ ଟିଚର ମାନେ ପ୍ରାୟ ଅନଅଥରାଇଜଲି ରହୁଛନ୍ତି ଯିବା ଖିଟ୍ରେ। ଆଉ ମେନଲି କନେକ୍ଟିଭିଟି ଯାହା କିଛି ରୋଡ଼ ବି କରାଯାଉଛି, ଫ୍ୟୁଚର କିଛି ହେଇଛି, ସେଟା ସବୁ they are getting washed away, ଧୋଇ ହେଇଯାଉଛି ବର୍ଷା ଫର୍ଷାରେ। ଯେହେତୁ hilly area, slope area, high steep area, ତେଣୁ ସେଟା ଧୋଇ ହେଇଯାଉଛି।
ତେବେ ଦେଶ ସ୍ୱାଧୀନତା ହେବାର 70 ବର୍ଷ ବିତିବାକୁ ବସିଥିବା ବେଳେ କେବେ ଏହି ଗାଁ ଲୋକେ ସ୍ୱାଧୀନ ପାଇବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଆମ୍ବଳି ଆମ୍ବ ଗାଁରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।